ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଏ ଚ୍ୟାନେଲରେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଆଉ ଗୋଟେ ବହୁତ ସୁନ୍ଦର କାହାଣୀଟିଏ ଶୁଣାଇବାକୁ ଯାଉଛି, ଯାହାର ନାଁ ହେଉଛି ଦୁଃଖର କାରଣ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା କାହାଣୀଟି। ଗୋଟିଏ ସହରରେ ଅତି ସୁନ୍ଦର ପ୍ରାସାଦଟିଏ ଥିଲା। ସେ ସହରରେ ଯେତେ ସବୁ ପ୍ରାସାଦ ଥିଲା, ସେମାନଙ୍କ ମଧ୍ୟରୁ ଏହା ସବୁଠୁ ନିପୁଣ ଥିଲା। ଯେଉଁ ଲୋକ ବି ସେ ପ୍ରାସାଦକୁ ଦେଖୁଥିଲେ, ପ୍ରଶଂସା କରି ରହିପାରୁନଥିଲେ। ପ୍ରାସାଦର ମାଲିକ ସେଥିପାଇଁ ବହୁତ ଗର୍ବ ଅନୁଭବ କରୁଥିଲା। ଦିନେ ପ୍ରାସାଦର ମାଲିକ କୌଣସି ଏକ କାମରେ ଅନ୍ୟ ଏକ ସହରକୁ ଯାଇଥିଲା। ଯେତେବେଳେ ସେ ଘରକୁ ଫେରିଲା, ସେ ଦେଖିଲା କି ତା ପ୍ରାସାଦରୁ ଧୂଆଁ ବାହାରୁଛି। ସେ ପାଖକୁ ଯାଇ ଦେଖିଲା, ତା ପ୍ରାସାଦରୁ ନିଆଁର ଧାସ ବାହାରୁଛି ଓ ଘରଟି ଜଳିବାକୁ ଲାଗିଲାଣି। ଅନ୍ୟ ଲୋକମାନେ ସେସବୁ ଦେଖୁଥାନ୍ତି। ଲୋକଟି ଚିନ୍ତାଗ୍ରସ୍ତ ହୋଇ ଭାବିବାକୁ ଲାଗିଲା କିପରି ତା ପ୍ରାସାଦକୁ ରକ୍ଷା କରିବ। ସେ ଅନ୍ୟ ଲୋକମାନଙ୍କୁ ଗୁହାରି ମଧ୍ୟ କଲା, ହେଲେ କେହି ବି ତା ଗୁହାରି ଶୁଣିଲେନି। ଲୋକଟି ସେମିତି ଚିନ୍ତାଗ୍ରସ୍ତ ହୋଇ ବସି ପଡ଼ିଲା ଓ ଭାବିବାକୁ ଲାଗିଲା କେମିତି ଘରକୁ ରକ୍ଷା କରିବ। ସେହି ସମୟରେ ଲୋକଟିର ସାନ ପୁଅ ଆସି କହିଲା, ବାପା, ବ୍ୟସ୍ତ ହୁଅନି, ସବୁକିଛି ଠିକ୍ ହେଇଯିବ। ବାପା ଅଧୈର୍ଯ୍ୟ ହୋଇ କହିଲେ, କେମିତି ବ୍ୟସ୍ତ ହେବିନି, ମୋ ଘର ବା ଜଳି ଯାଉଛି। ପୁଅଟି କହିଲା, ବାପା କ୍ଷମା କରିବେ, ମୁଁ ତୁମକୁ ଆଗରୁ ଏ କଥା ଜଣେଇନି। କିଛି ଦିନ ପୂର୍ବରୁ ତମେ ଯେତେବେଳେ ସହର ବାହାରକୁ ଯାଇଥିଲ, ସେହି ସମୟରେ ଏ ଘରକୁ କିଣିବାକୁ ଜଣେ ବ୍ୟକ୍ତି ଆସିଥିଲେ ଓ ସେ କହିଲେ ସେ ଏ ଘରକୁ କିଣିବାକୁ ଚାହୁଁଛନ୍ତି ଓ ସେଥିପାଇଁ ସେ ଏ ଘରର 3 ଗୁଣାରୁ ଅଧିକ ମୂଲ୍ୟ ଦେବାକୁ ମଧ୍ୟ ପ୍ରସ୍ତୁତ। ମୋତେ ଏ ସର୍ତ୍ତଟି ଠିକ୍ ଲାଗିଲା, ତେଣୁ ମୁଁ ତମକୁ ନ ଜଣେଇ ସେ ଲୋକଟିକୁ ଘର ବିକ୍ରି ପାଇଁ ରାଜି ହୋଇଯାଇଥିଲି। ପୁଅଟିର ଏ କଥା ଶୁଣିବା ପରେ ବାପା ଜଣଙ୍କର ଚିନ୍ତା ବହୁତ କମିଗଲା। ଯାହା ହେଉ, ଘରଟି ଜଳିବା ପୂର୍ବରୁ ବିକ୍ରି ହୋଇଯାଇଛି। ତାପରେ ବାପା ଅନ୍ୟମାନଙ୍କ ପରି ଜଳି ଯାଉଥିବା ଘରଟିକୁ ଦେଖିବାକୁ ଲାଗିଲେ। ତାପରେ ଲୋକଟିର ଦ୍ୱିତୀୟ ପୁଅ ଆସି ବ୍ୟସ୍ତ ହୋଇ କହିଲା, ବାପା, ବାପା, ଆମ ଘର ଜଳି ଯାଉଛି, ତମେ ଏମିତି ଦେଖୁଛ କ'ଣ? କିଛି କର ବାପା। ବାପା କହିଲେ, ବ୍ୟସ୍ତ ହନାରେ ପୁଅ, ତୋ ସାନ ଭାଇ ଏ ଘରକୁ ବହୁତ ଭଲ ମୂଲ୍ୟରେ ବିକ୍ରି କରିଦେଇଛି। ଏ ଘର ଆଉ ଆମର ନୁହଁ, ତୁ ଚିନ୍ତା କରନାରେ ବାବା। ଦ୍ୱିତୀୟ ପୁଅ ପୁଣି କହିଲା, ବାପା, ସାନ ଭାଇ ସର୍ତ୍ତ ମଞ୍ଜୁର କରିଥିଲା, ହେଲେ ସେମିତି କିଛି ନିଷ୍ପତ୍ତି ନିଆଯାଇନି। ଆମେ ଏଯାଏଁ ପଇସା ମଧ୍ୟ ପାଇନେ। ଏ ଜଳି ଯାଇଥିବା ଘର ପାଇଁ କିଏ ବା କ'ଣ ପାଇଁ ପଇସା ଦବ? ଏ କଥା ଶୁଣି ବାପା ଜଣକ ପୁଣି ବ୍ୟସ୍ତ ହୋଇପଡ଼ିଲେ ଓ ପୁଣି ଭାବିବାକୁ ଲାଗିଲେ କେମିତି ନିଆଁକୁ ଆୟତ୍ତ କରିବେ। ସେଥିପାଇଁ ସେ ପୁଣି ଥରେ ଲୋକମାନଙ୍କୁ ଗୁହାରି କଲେ ଘରଟିକୁ ରକ୍ଷା କରିବା ପାଇଁ। ହେଲେ ତାଙ୍କର ଗୁହାରି କେହି ବି ଶୁଣୁନଥାନ୍ତି। ଠିକ୍ ସେହି ସମୟରେ ତାଙ୍କ ବଡ଼ ପୁଅ ଆସି କହିଲା, ବାପା, ଜମା ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ସେହି ଲୋକ ଘରୁ ଫେରୁଛି ଯାହାକୁ ସାନ ଭାଇ ଘର ବିକ୍ରି କରିଥିଲା। ମୁଁ ସେହି ଲୋକକୁ ଭେଟିଲି ଓ ସେ ମୋତେ କହିଲେ, ମୁଁ ମୋ ପ୍ରତିଜ୍ଞାରୁ କେବେ ବି ପଛଘୁଞ୍ଚା ଦିଏନି। ମୋ ଆଦର୍ଶ କହୁଛି, ଯାହା ବି ହେଉନା କାହିଁକି, ମୁଁ ମୋ ପ୍ରତିଜ୍ଞାରୁ କେବେ ବି ଓହରିବି ନାହିଁ। ମୁଁ ନିଶ୍ଚିନ୍ତ ସେଇ ଘରକୁ କିଣିବି, ସେ ଘର ଜଳି ଯାଇଥାଉ ପଛେ। ମୁଁ ସେ ଘରକୁ କିଣିବି ଓ ତାର ପ୍ରାପ୍ୟ ତମକୁ ନିଶ୍ଚୟ ଦେବି। ବାପା ଏ କଥା ଶୁଣି ଅବାକ ହୋଇ ଚାହୁଁଥାନ୍ତି ସେଇ ଜଳି ଯାଇଥିବା ଘରକୁ। ତ ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମେ କ'ଣ ଶିଖିଲେ? ଯେତେବେଳେ ଘରଟି ଜଳି ଯାଉଥିଲା, ମାଲିକର ଚିନ୍ତାଧାରା ବହୁତ ଥର ପରିବର୍ତ୍ତନ ହୋଇଛି, ଯାହା ପାଇଁ କି ତାର ବ୍ୟବହାରରେ ମଧ୍ୟ ପରିବର୍ତ୍ତନ ଘଟିଲା। ଯେତେବେଳେ ଆମେ କାହା ସହ ଅଧିକ ମାତ୍ରାରେ ଜଡ଼ିତ ଥାଉ, ସେ ଜିନିଷ ଆମଠାରୁ ଛଡ଼ାଇ ନେଲେ ଆମେ ଦୁଃଖିତ ହେଇଥାଉ। ହେଲେ ଯେତେବେଳେ ଆମେ ସେହିପରି କିଛି ଦେଖୁ ଯାହା ଆମ ସହ ଜଡ଼ିତ ନୁହେଁ, ତାହା ଆମକୁ ଆଘାତ ଦେଇନଥାଏ। ସେଥିପାଇଁ ଦୁଃଖୀ ହେବା ସମ୍ପୂର୍ଣ୍ଣ ଉପରେ ନିର୍ଭର କରୁଛି ଆମ ଚିନ୍ତାଧାରା ଉପରେ। ଚିନ୍ତାଧାରାକୁ ଆୟତ୍ତ କରିବା ଓ ସଠିକ୍ ଦିଗରେ ଚିନ୍ତା କରିବା ଦ୍ୱାରା ଆମେ ବହୁତ ବଡ଼ ଅସୁବିଧା, ଦୁର୍ଘଟଣା ଓ ଦୁଃଖରୁ ଦୂରେଇ ଜୀବନରୁ ଆଗକୁ ବଢ଼ିପାରିବା। ତ ଦର୍ଶକ ବନ୍ଧୁ, ଏଇ ଥିଲା କାହାଣୀ।